ଶିକ୍ଷା ବିଭାଗର ବିଭିନ୍ନ ସମସ୍ୟାକୁ ନେଇ ଜୟପୁର ଯାଦବ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଶ୍ରୀ ଶଶିଭୂଷଣ ଦାସ, ସଭାପତି, ଓଡ଼ିଶା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି, କୋରାପୁଟ ଜିଲ୍ଲା ଶାଖାଙ୍କ ଦ୍ୱାରା ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟତଃ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଦ୍ୱାରା ସରକାରୀ ନୀତି ନିୟମର ଉଲ୍ଲଂଘନ କରିବା, ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆଦେଶ ସଂଖ୍ୟା 19996 ତା 23/8/2013, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଆବେଦନ ପତ୍ର ସଂଖ୍ୟା 41581 8/10/2013, ନିର୍ଦ୍ଦେଶକ ପ୍ରାଥମିକ ଶିକ୍ଷା ଆଦେଶ ପତ୍ର ସଂଖ୍ୟା 21566 24/10/2024 ତାରିଖର ଖୋଲାଖୋଲି ଉଲ୍ଲଂଘନ କରିବା, ବାରମ୍ବାର ରାଜ୍ୟ ସଂଘ ଓ ଜିଲ୍ଲା ସଂଘ ଅବଗତ କରାଇବା ସତ୍ତ୍ୱେ ସଂଘକୁ ଅଣଦେଖା କରିବା, ସଂଘକୁ ଗୁରୁତ୍ୱ ନ ଦେବା, ବେଆଇନ କର୍ମାନ୍ତରଣ ପ୍ରେରଣ କରିବା, ଆକ୍ରୋଶମୂଳକ ଭାବେ କର୍ମଚାରୀମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଦୂରଦୂରାନ୍ତକୁ କର୍ମାନ୍ତରଣ ପ୍ରେରଣ କରିବା, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହୋଇ କର୍ମାନ୍ତର ପ୍ରେରଣ କରିବା ନିମନ୍ତେ ଆବେଦନ କରିଛନ୍ତି ସେମାନଙ୍କ କ୍ଷେତ୍ରରେ ବୈମାତୃକ ମନୋଭାବ ପୋଷଣ କରି ସେମାନଙ୍କୁ କର୍ମାନ୍ତରଣ ପ୍ରେରଣ ନ କରିବା, ଜଣେ ଅଧିକାରୀ ବିନା ଅନୁମତିରେ ସଦର ମହକୁମା ଛାଡ଼ି ଚାଲିଯାଇଥିବା ଓ ଦୀର୍ଘଦିନ ଧରି କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବା ସତ୍ତ୍ୱେ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିବା, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ନେଇ ସଭାପତି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ 8 ଦିନ ମଧ୍ୟରେ ସଂଘର ଦାବି ପୂରଣ ନ ହୁଏ ତାହେଲେ ଓଡ଼ିଶା ଅମଲା ସଂଘ, ଓଡ଼ିଶା ଅଣଗେଜେଟେଡ୍ କର୍ମଚାରୀ ସଂଘ, ମାଧ୍ୟମିକ ବିଦ୍ୟାଳୟ କର୍ମଚାରୀ ସଂଘ ଓଡ଼ିଶାର କର୍ମକର୍ତ୍ତାମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କୋରାପୁଟ ସମ୍ମୁଖରେ ଧାରଣା ଦେବା ନିମନ୍ତେ ଶ୍ରୀ ଦାସ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି ଶ୍ରୀ ଦାସ ସଭାପତି, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା, ସଭାପତି, ଓଡ଼ିଶା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖା, ରାଜ୍ୟ ସଭାପତି, ମାଧ୍ୟମିକ ବିଦ୍ୟାଳୟ କର୍ମଚାରୀ ଓଡ଼ିଶା ସହିତ ଓଡ଼ିଶା ଅମଲା ସଂଘର ରାଜ୍ୟ ଅତିରିକ୍ତ ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସଂଘର ସମିତିର ରାଜ୍ୟ ଉପସଭାପତି ମଧ୍ୟ ଅଛନ୍ତି। ତେଣୁ ରାଜ୍ୟ ନେତୃତ୍ୱ ମଧ୍ୟ ଧାରଣାରେ ଯୋଗଦାନ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ମହେଶ୍ୱର ମିଶ୍ର, ସମ୍ପାଦକ, ଓଡ଼ିଶା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖାଙ୍କ ସହିତ ସମସ୍ତ ସଭ୍ୟସଭ୍ୟା ଉପସ୍ଥିତ ଥିଲେ। ପରିଶେଷରେ ଶ୍ରୀ ଦାସ ମିଡିଆ ଓ ବନ୍ଧୁ ଓ ଉପସ୍ଥିତ କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।